ଭୁବନେଶ୍ୱର କଳିଙ୍ଗନଗରରେ ଖୋଲିଲା ପାତ୍ର ଇଲେକ୍ଟ୍ରୋନିକ୍ସର 50ତମ ଷ୍ଟୋର। ଗତ 25 ବର୍ଷରେ ଲୋକପ୍ରିୟତା ଆଧାରରେ 50ତମ ଷ୍ଟୋର ଖୋଲିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାତ୍ର। ଲୋକଙ୍କୁ ଉଚ୍ଚମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ ଏହାକୁ ନେଇ ଉପଯୁକ୍ତ ସେବା ଯୋଗାଇବାରେ ପାତ୍ର ଇଲେକ୍ଟ୍ରୋନିକ୍ସ ସବୁବେଳେ ଗୁରୁତ୍ୱ ଦେଇଥାଏ। ଏହା ହିଁ ଏହି ବ୍ରାଣ୍ଡକୁ ଅଧିକ ଲୋକପ୍ରିୟତା ଦେଇଛି ବୋଲି କହିଛନ୍ତି କୈଳାସ ଚନ୍ଦ୍ର ପାତ୍ର। ଓଡ଼ିଆ ବ୍ରାଣ୍ଡ ଆଜି ଏତେ ଆଗକୁ ଯାଇଥିବା ଜାଣି ଖୁସି ଲାଗେ ବୋଲି କହିଛନ୍ତି କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଆ ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ।
ପାତ୍ର ଇଲେକ୍ଟ୍ରୋନିକ୍ସର 50ତମ ସୋରୁମ୍ ଆଜି ଏହି କଳିଙ୍ଗନଗର ଘାଟିକିଆଠାରେ ଉଦ୍ଘାଟିତ ହେଉଅଛି। ପାତ୍ର ଇଲେକ୍ଟ୍ରୋନିକ୍ସର ସମସ୍ତଙ୍କ ସବୁ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜି ସଫଳ ହୋଇପାରିଛି। ଡିଜିଟାଲ ପ୍ରଡ଼କ୍ଟ ଯଥା mobile phone, laptop, camera and all accessories, ସବୁ ଘରକରଣା ଜିନିଷ ଏହି ଷ୍ଟୋରରେ ଉପଲବ୍ଧ ଅଛି।
ଗୋଟେ ହୋମ୍ ଗ୍ରୋନ୍ ବ୍ରାଣ୍ଡ, ଗୋଟେ ଇଣ୍ଡି ବ୍ରାଣ୍ଡ, ଯାହାକୁ ବ୍ୟାକଅପ୍ କରିନାହାନ୍ତି କେଉଁ ବି ମାନେ ଏକ୍ସଟର୍ନାଲ୍ ଫୋର୍ସେସ୍, କିଛି ବ୍ୟାକଅପ୍ କରିନାହାନ୍ତି। ଯାହା ବି କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି। ତ ଯଦି ଗୋଟେ 50th store ଆଜି ଖୋଲି ପାରିଛନ୍ତି, ଏତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିଛନ୍ତି, ତ I think we all Odia should feel proud of this fact.